ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଗୋଟେ ଅଞ୍ଚଳକୁ ଯିବେ, ସେଠି ଅତିଥି ରୂପେ ରହିବେ ଏବଂ ସେଠିକାର ଆସ୍ତେ ଆସ୍ତେ ନିଜର ସମାଜ ମାନେ ନିଜର ପ୍ରଭାବ ବିସ୍ତାର କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠିକାର ଲୋକମାନଙ୍କ ଶାସନ ନିଜ ହାତକୁ ନେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁମାନେ ଆପଣଙ୍କୁ ଅଞ୍ଚଳ ଦେଇଥିଲେ, ଅତିଥି ରୂପେ ସ୍ୱୀକାର କରିଥିଲେ, ତ ତାଙ୍କରି ଉପରେ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରିବେ। ତ ଏଇଟା ଥିଲା ମେନ୍ ଫଣ୍ଡା କି ଇଂରେଜ ଏଇଭଳି ଭାବେ ଲୋକମାନଙ୍କୁ ମାନସିକ ଏବଂ ଶାରୀରିକ ଅତ୍ୟାଚାର କରୁଥିଲେ। ତ ଫ୍ରେଣ୍ଡସ୍, ଗୋଟେ ଏକ୍ଜାମ୍ପଲ ଦେଲେ ଜାଣିପାରିବେ। ମାନେ ସେ ସମୟରେ ଇଣ୍ଡିଆ ଉପରେ ଋଣ ବୋଝ ଥିଲା 1200 କୋଟି। କିନ୍ତୁ ଇଣ୍ଡିଆନ ମାନେ ଭାରତୀୟମାନେ ଜାଣିନଥିଲେ, ଜାଣିପାରୁନଥିଲେ କି ଏଇ 1200 କୋଟିଟା କେମିତି ହେଲା। ଧର ଲୋନ୍ କରାଯିବ, ସେଠିକାର ଲୋକମାନଙ୍କୁ ଜଣାଯିବ କାହିଁକି ଆସିଲା, କୋଉଠି ଖର୍ଚ୍ଚ ହେଲା, ତାକୁ ଯଦି ଲୋକମାନଙ୍କୁ ନ ଦିଆଯିବ ତ ଲୋକମାନେ ଜାଣିବେ କ'ଣ? ତ ସେଥିପାଇଁ 1905 ଆନ୍ଦୋଳନ କରିଥିଲେ କି ଇଂରେଜ ମାନେ ତାର ପ୍ରଥମେ ଆଗ ତାର ଆପଣ ବ୍ଲୁ ପ୍ରିଣ୍ଟ ଦିଅନ୍ତୁ କି 1200 କୋଟିଟା ଖର୍ଚ୍ଚ ହେଲା କୋଉଠି। କିନ୍ତୁ ସେ ସମୟରେ ଯଦି ଦେଖାଯିବ, ଇଣ୍ଡିଆର ନ୍ୟାସନାଲ ଇନକମ୍ ବହୁତ କମ୍ ଥିଲା। ଯଦି ପ୍ରତି ଭାରତୀୟମାନଙ୍କ ଦେଖାଯିବ, 2 ପଇସା ଲେଖା ଥିଲା। କିନ୍ତୁ ସେ ସମୟରେ ଭାରତ ଯୋଉ ଭାରତରେ ଶାସନ କରୁଥିଲେ ଭାଇ, ସେ ସମୟରେ ତାଙ୍କର ହିଁ ଦରମା ଥିଲା 21,700। ମାନେ ଏଇଭଳି ଭାବେ ଅତ୍ୟାଚାର କି ଆପଣମାନେ ଯିଏ ଯାହା କହୁଥିଲା, ଧର ସପୋଜ ଇଂରେଜମାନଙ୍କ ବିରୁଦ୍ଧରେ ଆପଣ କିଛି କହିପାରିବେନି। ଯଦି କହିବେ, ଆପଣ ଡାଇରେକ୍ଟ ଜେଲରେ ଯିବେ କିମ୍ବା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଅତ୍ୟାଚାର କରାଯିବ। ସେଇଟା ର ମେଟେରିଆଲ ଭାରତରୁ ନେଇକି ସେଠିକାର ସେଠି ତିଆରି କରିକି ଏଠି ଉଚ୍ଚ ଦରରେ ବିକ୍ରି କରୁଥିଲେ। ଭାରତୀୟର ଯୋଉ ଆମର କରେନ୍ସିର ଭ୍ୟାଲୁ ହିଁ କମ୍ କରିଦେଇଥିଲେ ଏବଂ ଏତେ ଗୁଡ଼ିଏ ଭାରତରୁ ଏତେ ଜିନିଷ ନେଇଯାଇଥିଲେ, ଯାହାକି କେହି ବିରୋଧ କରିପାରିବେନି। ଆପଣ ବିରୋଧ କରୁଛନ୍ତି, ଆପଣଙ୍କୁ ଜେଲ ଦିଆଯିବ। ତ ଏଇଭଳି ଭାବେ ଅତ୍ୟାଚାର କରୁଥିଲେ। ଯଦି ଆମେ ଦେଖିବା କି ତା ଦେହରୁ ଜାତିଗତ ଭେଦଭାବ ମଧ୍ୟ ଆଉ ଗୋଟେ। କାରଣ ଦେଖନ୍ତୁ, 1893 ମସିହାରେ ଯେତେବେଳେ ଗାନ୍ଧୀ ଯାଉଥିଲେ ଦକ୍ଷିଣ ଆଫ୍ରିକା ଗସ୍ତରେ, ତ ସେ ସମୟରେ ସେମାନେ ପ୍ରଥମ ଡବାରେ ବସିଥିଲେ ବୋଲି ସେମାନଙ୍କୁ ଗାନ୍ଧିଜୀକୁ ଧକ୍କା ଦେଇକି କାଢ଼ି ଦେଇଥିଲେ। ଏହାର ଏଇଠୁ ନୁହଁ, ବଟ୍ କିନ୍ତୁ ଏଇଟା ଲୋକମାନେ ଭାରତୀୟମାନଙ୍କ ମଧ୍ୟରେ, ଯେହେତୁ ଗାନ୍ଧିଜୀ ଜଣେ ଲିଡର ଥିଲେ, ତ ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ସୃଷ୍ଟି ହେଲା। ଏଇଭଳି ଭାବେ ଅସନ୍ତୋଷ କି ଗାନ୍ଧୀ ମାନେ ଇଂରେଜମାନେ ଚାହୁଁଥିଲେ କି କୌଣସି ପ୍ରକାର ଯାହା ବି ଇନଫର୍ମେସନ ଅଛି, ଯାହା ବି ଖର୍ଚ୍ଚ ହେଉଛି, କୌଣସି ପ୍ରକାର ଭାରତୀୟମାନଙ୍କୁ ଜଣେଇ ଦିଆଯିବନି। କାରଣ ସେଥିପାଇଁ ତ ବଡ଼ ବଡ଼ ଯୋଉ ପଦବୀରେ ଭାରତୀୟମାନଙ୍କୁ ଜାଗା ଦେଉଥିଲେ। ତାପରେ ଆଉ ଗୋଟେ କଥା ହେଉଛି କି ଏଭଳି ଭାବେ ଅତ୍ୟାଚାର ଭାରତୀୟମାନେ କେବେ ହିଁ ସହନ କରିପାରୁନଥିଲେ। କାରଣ ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖାଯିବ, ଯୋଉ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମଧ୍ୟ ସେଇଭଳି। କାରଣ 400ରୁ ଅଧିକ ଲୋକମାନଙ୍କୁ ଜୀବନ୍ତ ଦଗ୍ଧ କରାଗଲା। କାରଣ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କି ଲୋକ ଇଂରେଜମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଅଧିକାର ଏବଂ ମାଗିବା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇଂରେଜମାନେ କ'ଣ କଲେ ନା ସେମାନଙ୍କୁ ଗୁଳି ବର୍ଷଣ କରିକି ଆମ 400 ଭାରତୀୟମାନଙ୍କୁ ଜୀବନ୍ତ ଦଗ୍ଧ କରିଦେଲେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ବହୁତ ଗୁଡ଼ିଏ ଏମିତି ଅତ୍ୟାଚାର ସାଧାରଣ ଲୋକ ସହନ ହିଁ କରିପାରୁନଥିଲେ। ତ ସେଇ ଯୋଉ ଆମର ଋଣ ବୋଝ ଥିଲା 1200 କୋଟି, ତ ସେଇ ସମୟରେ ଗାନ୍ଧିଜୀ ନିଜେ, ଆପଣମାନେ ଭାବୁଛନ୍ତି କି ଭାରତୀୟମାନଙ୍କୁ ଏ ଖର୍ଚ୍ଚର ଇନଫର୍ମେସନ ଦିଆଯିବନି, କୋଉଠି ଖର୍ଚ୍ଚ ହେଲା କୁହାଯିବନି, ତ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ନହେଲେ ଇଂଲଣ୍ଡର ରାଜକୋଷରୁ ଆଣିକି ସେଟାକୁ ପଇସା ସମାଧାନ କରନ୍ତୁ। ତ ଏଥିପାଇଁ ହିଁ ଗାନ୍ଧିଜୀଙ୍କୁ କ'ଣ କରାଗଲା? ବନ୍ଦୀ କରାଗଲା ଦ୍ୱିତୀୟ ଗୋଲଟେବୁଲ ବୈଠକ ପୂର୍ବରୁ। ଏଇ ତିନୋଟି ଭାବିଲି କି ବହୁତ ହି ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ଏଇଟା କେବଳ ଇଂରେଜମାନଙ୍କ ପାଇଁ ଅସ୍ତ୍ର ନଥିଲା। ଇଂରେଜମାନେ ତ ଚାହୁଁଥିଲେ କି ଭାରତୀୟମାନଙ୍କ ଉପରେ ସବୁବେଳେ ହିଁ ଶାସନ କରିକି ରୁହନ୍ତୁ, କିନ୍ତୁ ଏଇଟା ମଧ୍ୟ ଭାରତୀୟମାନଙ୍କ ପାଇଁ ଗୋଟେ ପ୍ରତିଶୋଧର ଅସ୍ତ୍ର ଥିଲା। ଇଂଲଣ୍ଡମାନଙ୍କୁ ତାଙ୍କ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ସର୍ଟକଟ୍ରେ ଆପଣଙ୍କୁ କହିଲି। ଆଶା କରିବି ନିହାତି ଭାବେ ଆପଣଙ୍କୁ ଜାଣିପାରିଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।